ମୃଗ ଡାକ ସୌମିତ୍ରୀ।
ସୀତାଙ୍କୁ ଶୁଭିଲା।
ଶୁଣିବେନି ଜନମନେ ବିଷାଦ ଲାଗିଲା।
ଲକ୍ଷ୍ମଣ।
ମାତା ଗୋ।
ଶୁଣିଲ ଲକ୍ଷ୍ମଣ?
ମାତା।
ତମ ଭାଇଙ୍କ ଆକୁଳ କଣ୍ଠସ୍ୱର ଶୁଣିଲ?
ନା ମାତା, ନା।
ତାହେଲେ ଏ କାହା କଣ୍ଠସ୍ୱରରେ ଲକ୍ଷ୍ମଣ?
ମାତା ଗୋ, ନିଶ୍ଚୟ ସେଇ ଦୁଷ୍ଟ ଦାଇନ, ସେଇ ରାକ୍ଷସଙ୍କ ମାୟା ମା।
ନା ରେ ଲକ୍ଷ୍ମଣ।
ଏହି ସତ୍ୟ କଥା ମା।
ଏ ତମ ପ୍ରଭୁଙ୍କ କଣ୍ଠସ୍ୱର।
ନା ମାତା, ନା, ସେ ମୋ ଭାଇଙ୍କ କଣ୍ଠସ୍ୱର ନାହିଁ ମାତା।
ସତରେ କଣ ମୋ ପ୍ରଭୁଙ୍କ ବିପଦ ପଡ଼ିଛି ନା?
ନା ମାତା, ନା।
ଜାଣିଛୁ ଲକ୍ଷ୍ମଣ?
କଣ ମାତା?
ଆଜି କାହିଁକି ମୋ ବାମ ଚକ୍ଷୁ ସ୍ଫୁରେ ଘନ ଘନ।
ମାତା।
ସତେ କଣ ମୋ ପ୍ରଭୁଙ୍କୁ ପଡ଼ିଛି ନା ବସନ?
ନା ମାତା, ନା।
ସତ କହରେ ଲକ୍ଷ୍ମଣ।
ନା ମାତା।
ଏ ମୁଁ କଣ କଲି? ସତରେ କଣ ଆଜି ମୁଁ ନିଜ ହସ୍ତରେ ମୋ ସ୍ୱାମୀଙ୍କୁ? ନା, ହେ ପ୍ରଭୁ, ଚାଲି ଆସ ପ୍ରଭୁ, ଚାଲି ଆସ। ବୋଲନ୍ତି ଜନକ ଯେ ମା, ବୋଲନ୍ତି ଜନକ ଯେ ମା, ଶୁଣ ହେ ଲକ୍ଷ୍ମଣ, ଶୁଣ ହେ ଲକ୍ଷ୍ମଣ। ନିଶ୍ଚୟ ଶ୍ରୀ ରାମଙ୍କୁ ଯେ, ନିଶ୍ଚୟ ଶ୍ରୀ ରାମଙ୍କୁ ଯେ ପଡ଼ିଲା କଷଣ, ପଡ଼ିଲା କଷଣ।
ମାତା, ଏ କଣ କହୁଛ ମା?
ତ୍ରାହି ତ୍ରାହି ଲକ୍ଷ୍ମଣ ଯେ, ବୋଲନ୍ତି ନ ବୋଲନ୍ତି ଶ୍ରୀରାମଙ୍କ ନିକଟକୁ ଚଳ ସୌମିତ୍ରୀ, ଚଳ ସୌମିତ୍ରୀ। ମୋର କୋଳ କରି ତୁମ୍ଭେ ଚଳ ହେ ସତ୍ୱର, ମୋ ପ୍ରଭୁଙ୍କୁ ଘେନି ଆସ।